ମୁସଲିମ ଦେଶରେ ଅଛି ବିଶ୍ୱର ସବୁଠାରୁ ବଡ଼ ଶିବ ମନ୍ଦିର। କିଏ ତିଆରି କରିଥିଲେ ଜାଣନ୍ତି କି? ହଁ ଆଜ୍ଞା, ଆପଣ କ'ଣ ଜାଣନ୍ତି ବିଶ୍ୱରେ ଏପରି ଏକ ମୁସଲିମ ଦେଶ ଅଛି ଯେଉଁଠାରେ ଏକ ବିଶାଳ ଶିବ ମନ୍ଦିର ରହିଛି, ଯାହା କେବଳ ବିଶାଳ ନୁହେଁ ବରଂ ଏହାର ସ୍ଥାପତ୍ୟ ଏବଂ ଇତିହାସ ପାଇଁ ମଧ୍ୟ ବେଶ ପ୍ରସିଦ୍ଧ। ଏହି ଶିବ ମନ୍ଦିର ବିଶ୍ୱର ସର୍ବବୃହତ୍ ମୁସଲିମ ବହୁଳ ଦେଶ ଇଣ୍ଡୋନେସିଆରେ ଅବସ୍ଥିତ। ଏହି ମନ୍ଦିରକୁ ପ୍ରମ୍ବାନନ ମନ୍ଦିର କୁହାଯାଏ। ଏହା କେବଳ ଇଣ୍ଡୋନେସିଆର ସର୍ବବୃହତ୍ ହିନ୍ଦୁ ମନ୍ଦିର ନୁହଁ, ବରଂ ଦକ୍ଷିଣ ପୂର୍ବ ଏସିଆର ଦ୍ୱିତୀୟ ବୃହତ୍ ମନ୍ଦିର ପରିସର ମଧ୍ୟରେ ବିବେଚନା କରାଯାଏ। ପ୍ରମ୍ବାନନ ମନ୍ଦିର ନବମ ଶତାବ୍ଦୀରେ ନିର୍ମିତ ହୋଇଥିଲା ଏବଂ ସଞ୍ଜୟ ରାଜବଂଶର ରାଜା ରାକାଇ ପିକାତନଙ୍କ ଦ୍ୱାରା ଏହା ନିର୍ମିତ ହୋଇଥିଲା। ଏହା ହିନ୍ଦୁ ତ୍ରିମୂର୍ତ୍ତି ତଥା ବ୍ରହ୍ମା, ବିଷ୍ଣୁ ଓ ଶିବଙ୍କ ପାଇଁ ଉତ୍ସର୍ଗୀକୃତ ଏକ ଐତିହାସିକ ଏବଂ ସାଂସ୍କୃତିକ ସମ୍ପତ୍ତି। ଜାଭା ଦ୍ୱୀପର ମଧ୍ୟ ଅଞ୍ଚଳରେ ଏହି ମନ୍ଦିର ଅବସ୍ଥିତ। ଏଥିରେ 240ଟି ବଡ଼ ଏବଂ ଛୋଟ ମନ୍ଦିର ଅବଶେଷ ରହିଛି। ଇତିହାସ କହେ ଯେ ପ୍ରମ୍ବାନନ ମନ୍ଦିର ଶୈଳେନ୍ଦ୍ର ରାଜବଂଶ ସମୟରେ ବୌଦ୍ଧ ଧର୍ମର ପ୍ରଭାବକୁ ଚ୍ୟାଲେଞ୍ଜ କରିବା ପାଇଁ ଏବଂ ହିନ୍ଦୁ ଧର୍ମ ଏବଂ ଏହାର ସ୍ଥାପତ୍ୟକୁ ସମ୍ମାନ ଦେବା ପାଇଁ ନିର୍ମିତ ହୋଇଥିଲା। ଏହି ମନ୍ଦିର ବୋରୋବୁଦୁର ମନ୍ଦିରରେ ପ୍ରାୟ 50 ବର୍ଷ ପରେ ନିର୍ମିତ ହୋଇଥିଲା, ଯାହାକି ନିଜେ ଏକ ବିଶାଳ ବୌଦ୍ଧ ସ୍ମାରକୀ। ପ୍ରମ୍ବାନନ ମନ୍ଦିର ମଧ୍ୟ ହିନ୍ଦୁ ଧର୍ମର ମହିମା ଏବଂ ସାଂସ୍କୃତିକ ଗୌରବ ପ୍ରଦର୍ଶନ କରିବା ପାଇଁ ନିର୍ମିତ ହୋଇଥିଲା। ଶତ ଶହ ବର୍ଷ ପରେ ଏହି ମନ୍ଦିରରେ ଧ୍ୱଂସାବଶେଷ ଭୂମିକମ୍ପ ଏବଂ ଜ୍ୱାଳାମୁଖୀ ଉଦ୍ଗୀରଣ ଦ୍ୱାରା ଗୁରୁତର ଭାବରେ କ୍ଷତିଗ୍ରସ୍ତ ହୋଇଥିଲା। କିନ୍ତୁ 17ଶହ ଶତାବ୍ଦୀରେ ମନ୍ଦିରଟି ପୁନଃ ଆବିଷ୍କୃତ ହେବା ପରେ ଏହା ଜଙ୍ଗଲରେ ଆଚ୍ଛାଦିତ ଏବଂ କ୍ଷତିଗ୍ରସ୍ତ ହୋଇଥିଲା। ପୁନଃ ନିର୍ମାଣ କାର୍ଯ୍ୟ 1918 ମସିହାରେ ଆରମ୍ଭ ହୋଇଥିଲା ଏବଂ ବିଭିନ୍ନ ପାରମ୍ପରିକ ଏବଂ ଆଧୁନିକ ପଦ୍ଧତି ବ୍ୟବହାର କରି ଏହାକୁ ପୁନଃ ନିର୍ମାଣ ଏବଂ ଉନ୍ନତ କରାଯାଇଥିଲା। 1991 ମସିହାରେ ଏହାକୁ ୟୁନେସ୍କୋ ବିଶ୍ୱ ଐତିହ୍ୟ ସ୍ଥଳ ଭାବରେ ତାଲିକାଭୁକ୍ତ କରାଯାଇଥିଲା। ପ୍ରମ୍ବାନନ ମନ୍ଦିର ଇଣ୍ଡୋନେସିଆର ଜାଭା ଦ୍ୱୀପରେ ଯୋଗ୍ୟକାର୍ତ୍ତା ଏବଂ କେନ୍ଦ୍ରୀୟ ଜାଭା ପ୍ରଦେଶ ମଧ୍ୟରେ ଅବସ୍ଥିତ। ଏହି ମନ୍ଦିର ଯୋଗ୍ୟକାର୍ତ୍ତା ସହରରୁ ପ୍ରାୟ 17 କିଲୋମିଟର ଦକ୍ଷିଣ ପଶ୍ଚିମ ଏବଂ ସୋଲୋ ସହରରୁ 40 କିଲୋମିଟର ଦକ୍ଷିଣ ପୂର୍ବରେ ଅବସ୍ଥିତ। ମନ୍ଦିରର ମହିମା, ସ୍ଥାପତ୍ୟ ଏବଂ ଐତିହାସିକ ଗୁରୁତ୍ୱକୁ ବିଚାର କରି କୁହାଯାଇପାରେ ଯେ ପ୍ରମ୍ବାନନ ମନ୍ଦିର କେବଳ ହିନ୍ଦୁ ଧର୍ମର ଏକ ଅନନ୍ୟ ଉଦାହରଣ ନୁହେଁ, ବରଂ ଭାରତ ସହିତ ଇଣ୍ଡୋନେସିଆର ସାଂସ୍କୃତିକ ଐତିହ୍ୟ ଏବଂ ଐତିହାସିକ ସମ୍ପର୍କର ଏକ ବୃହତ୍ ପ୍ରତୀକ। Bureau report, ONT news.